ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଡହ ଜଳସେଚନ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଏବେ ସୁଦ୍ଧା ଏସ୍ଡିଓ ବାବୁଙ୍କ ଘରୁ ମିଳିଲାଣି ପୁଳା ପୁଳା ଟଙ୍କା ସହ ବିପୁଳ ସୁନା କଏନ୍। ସୁନ୍ଦରଗଡ଼ ସଦର ବ୍ଲକ ସଲଙ୍ଗାବୁଡ଼ ପଞ୍ଚାୟତ ହାଇସ୍କୁଲରେ ଅଘଟଣ। ସିଙ୍ଗଡ଼ା ବରା ଖାଇ 19 ଛାତ୍ରୀ ଅସୁସ୍ଥ। ଗତକାଲି ସାଇବର କ୍ରାଇମ୍ ସଚେତନତା ସଭାରେ ଟିଫିନ୍ ଖାଇ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ। ସମସ୍ତ ଗୁରୁତର ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି। ସମ୍ପର୍କରେ ଲାଗିଲା ରକ୍ତଛିଟା। ମାତ୍ର 400 ଟଙ୍କା ପାଇଁ ବାପାକୁ ହତ୍ୟା କଲା ଜହ୍ଲାଦ ପୁଅ। ମୟୂରଭଞ୍ଜ ମୋରଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମୃତକ ଲଦଡିହି ଗାଁର ଗୋବିନ୍ଦ ମାରଣ୍ଡି। ହତ୍ୟାକାରୀ ପୁଅକୁ ଅଟକ ରଖି ପୋଲିସର ଛାନଭିନ। ସ୍ୱପ୍ନ ପାଲଟିଛି ନିରବଚ୍ଛିନ୍ନ ବିଦ୍ୟୁତ୍କରଣ। ଆଜି ବି ଅନ୍ଧାରରେ ଗଜପତି ରାୟଗଡ଼ ବ୍ଲକ କଇଁପୁର ପଞ୍ଚାୟତର ଓଡ଼ଲିଙ୍ଗ କଲୋନୀ ବାସିନ୍ଦା। ଦୀର୍ଘ 20 ବର୍ଷ ଅଭିଯୋଗ ପରେ ବି ମିଳିପାରୁନି ବିଦ୍ୟୁତ୍ ସେବା। କ୍ୟାଣ୍ଡେଲ ଓ ଟର୍ଚ୍ଚ ଲାଇଟ୍ ଲଗାଇ ଚାଲୁଛି ପାଠପଢ଼ା। ଆଦିବାସୀ ଲୋକଙ୍କ ରୋଜଗାର ମାଧ୍ୟମ ପାଲଟିଛି ମହୁଲ ଫୁଲ। ରାତି ପାହିଲେ ମହୁଲ ଫୁଲ ସଂଗ୍ରହ କରିବାକୁ ଗଛ ମୂଳେ ଜମୁଛି ଲୋକଙ୍କ ଭିଡ଼। ମହିଳାଙ୍କ ପାଇଁ ସାଜିଛି ନିଯୁକ୍ତିର ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଢେଙ୍କାନାଳ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ଅନେକ ପରିବାର ସ୍ୱାବଲମ୍ବୀ। ଦେଖିବା ରିପୋର୍ଟ। ଟ୍ୱିନ୍ ସିଟିରେ କାଳବୈଶାଖୀର ତାଣ୍ଡବ। କଟକ, ଭୁବନେଶ୍ୱରରେ ପ୍ରବଳ ବେଗରେ ପବନ ବହିବା ସହ କୁଆପଥର ବର୍ଷା। ଆଗାମୀ 3 ଘଣ୍ଟା ପାଇଁ 4 ଜିଲ୍ଲାକୁ ସତର୍କତା ଜାରି। ସେପଟେ ରାଜ୍ୟରେ ତାପମାତ୍ରା ବଢ଼ିବ। ସେପଟେ ଯାଜପୁର ଜନଜାତି ମହୋତ୍ସବରେ ପ୍ରକୃତିର ରୁଦ୍ରରୂପ। ଉଡ଼ିଗଲା ଟେଣ୍ଟ, ଚାହୁଁ ଚାହୁଁ ଛାରଖାର ହୋଇଗଲା ସବୁକିଛି। ଆସିବା ଖବର ଭିତରକୁ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଡହ ଜଳସେଚନ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରାଙ୍କ ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ। ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ 5 ଗୋଟି ସ୍ଥାନରେ ରେଡ୍ ଚାଲିଛି। ବ୍ରହ୍ମପୁର ବସନ୍ତ ବିହାରରେ ରହୁଥିବା ଘରେ, ଭଞ୍ଜନଗର ସରକାରୀ କ୍ୱାର୍ଟର ଓ ଭଞ୍ଜନଗର ଅଫିସ, ପୈତୃକ ଘର ପୋଲସରା ରାଣୀପଡ଼ା ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ଘର ବ୍ରହ୍ମପୁର ଭୀମନଗରରେ ଚଢ଼ାଉ ଜାରି ରହିଛି। ତେବେ ବ୍ରହ୍ମପୁରଠାରେ ଚଢ଼ାଉ ବେଳେ ନଗଦ ଟଙ୍କା ସହ ସୁନା କଏନ୍ ଜବତ କରାଯାଇଛି। ସୁନ୍ଦରଗଡ଼ ସଦର ବ୍ଲକ ଲହଣ୍ଡାବୁଡ଼ ପଞ୍ଚାୟତ ଅଧୀନସ୍ଥ ସଲଙ୍ଗାବୁଡ଼ ପଞ୍ଚାୟତ ହାଇସ୍କୁଲରେ ଅଘଟଣ। ବରା ସିଙ୍ଗଡ଼ା ଖାଇ 19 ଜଣ ଛାତ୍ରୀ ଗୁରୁତର। ଏଥିସହ 38 ଛାତ୍ର ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସମସ୍ତ ଛାତ୍ରଛାତ୍ରୀ ନବମ ଓ ଦଶମ ଶ୍ରେଣୀର। ଗତକାଲି ଧରୁଆଡିହି ଥାନା ପୋଲିସ ପକ୍ଷରୁ ଆମ ପୋଲିସ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମିଳିଥିବା ଟିଫିନରେ ସିଙ୍ଗଡ଼ା ବରା ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ଛାତ୍ର ଝାଡ଼ାବାନ୍ତି ପରେ ସୁସ୍ଥ ଥିବା ବେଳେ 19 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଝାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 11 ଜଣ ଛାତ୍ରୀ ଏବଂ 8 ଜଣ ଛାତ୍ରୀ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ସ୍କୁଲେ କାଲ୍ କାଁ ପ୍ରୋଗ୍ରାମ ହେଲା, ହେଲେ ଛୁଆମାନକେ ସିଙ୍ଘା ବରା ଖାଇକେ ଯେ ଦେଇଥିଲେ, ହେଲେ ସେଟା ଖାଇ ଦେଇଛନ୍ ଯେ ଝାଡ଼ା ବାନ୍ତି ହଉଛେ।
ପୁଲିସ ଆଜ୍ଞା ମାନେ କାଲ୍ ଆୱାରନେସ୍ ପ୍ରୋଗ୍ରାମ କରଲେ ଆଉ ବୁଝାଲେ। ତାନୁ ଛୁଆମାନକେ ଖାଇବା ଲାଗି ଜଳଖିଆ ଆଣିକି ଦେଇଥିଲେ। ସେଟା ତ ଖାଇଲେ 6 ବଜେ। ତାପରେ ରାତି ଭାତ ଖାଇ ଖୁଆକିରି ଶୋଇଲେ। ସକାଳୁ ଉଠିଲା ବେଲକେ ଝାଡ଼ା, ପେଟ ଦୁଖା, ମୁଡାମୁଡି ହଉଛେ ଆଉ।
ପୁଲିସ ମାନେ ଆସିଥିଲା, ଆମକୁ ବୁଝାଲେ, ଖାଇବା ଲାଗି ବରା ସିଙ୍ଗଡ଼ା ଦେଲେ। ସନ୍ଧ୍ୟା 6 ବଜେ।
ହେଲେ କେନ୍ତା ହେଲା?
କିଛି ନି ହେଇ, ରାତି ଭୋର ଦିନ ସକାଳୁ ଉଠୁନୁ ଆଉ ସେ 6 ବଜେ ଝାଡ଼ା ହେଲା।
ମାତ୍ର 400 ଟଙ୍କା ପାଇଁ ନିଜ ବାପାଙ୍କୁ ହତ୍ୟା କରିଛି ପୁଅ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ। ଘଟଣା ଅନୁଯାୟୀ ଉକ୍ତ ଫାଣ୍ଡି ଅଧୀନ ହଳଦୀପାଳ ପଞ୍ଚାୟତର ଲଦଡିହି ଗ୍ରାମର ଗୋବିନ୍ଦ ମାର୍ଣ୍ଡିଙ୍କଠାରୁ ତାଙ୍କ ପୁଅ ମଧୁ ମାର୍ଣ୍ଡି ପ୍ରତିଦିନ ଟଙ୍କା ନିଅନ୍ତି। ତେବେ ଗତକାଲି ବୁଧବାର ରାତି 9ଟା ସମୟରେ ଗୋବିନ୍ଦ ଶୋଇଥିବା ସମୟରେ ପୁଅ ମଧୁ ତାଙ୍କୁ ସଜନା ଛୁଇଁ ବିକ୍ରି କରିଥିବା ବାବଦରେ 400 ଟଙ୍କା ମାଗିଥିଲେ। ଗୋବିନ୍ଦ ମନା କରିବାରୁ ନିଶାସକ୍ତ ପୁଅ ମଧୁ ଗୋବିନ୍ଦଙ୍କୁ ଏକ ବାଉଁଶ ବାଡ଼ିରେ ପିଟି ପିଟି ହତ୍ୟା କରିଥିଲେ। ଆଜି ପୂର୍ବାହ୍ନ 10ଟା ସମୟରେ ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ମଧୁକୁ ଅଟକ ରଖିଛନ୍ତି। ତେବେ ପୂର୍ବରୁ ମଧ୍ୟ ବାପାଙ୍କ ଭତ୍ତା ଟଙ୍କା ଜୋର ଜବରଦସ୍ତ ଛଡ଼ାଇ ନେଉଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ।
ନା, ଝଗଡ଼ା ହେଇଥିଲା। ମୋର ବାପା ବୁଢ଼ା ଥିଲା, ଏଠି ବସିଥିଲା ବୁଢ଼ା, ଉଠି ନେଇକିରି ଏଠି ବସିକରି ମାଡ଼ ଥିଲା।
ମାଡ଼ ମାରିଲେ?
ହଁ।
କୋଉଥିରେ?
ହଁ।
ବାଉଁଶରେ।
ଅଛି, ମୁଁ ତ ଆଜି ସକାଳେ ଆସିଛି, ମୋର ବାପା ନାହିଁ।
କିଏ ହେଲା ଦେଇ ବୁଝିଲା?
ଲୋକ କହୁଛି, ଆମ ଗାଁ ଲୋକ କହୁଛି, ତୁମର ବାପା ଯେ କାଲି ରାତିରେ ତୁମର ଭାଇ ପିଟିକି ମରି ଦେଇଛି। ଆଉ
ବାପାକୁ ମତେ ଗାଳି ଦଉଥିଲେ ଆଉ ସେ ପାଇଁ ପିଟିଲି। ଆଉ ହଁ, ରାତି 9ଟା ସୁଦ୍ଧା।
କେତେବେଳେ? ତା ବୋଲି ମାରିଦବ?
ନା, ମାରିବା ପାଇଁ ତ।
କୋଉଥିରେ ପିଟିଲ?
ହାତରେ ମୁଁ ପିଟିଲି।
ହାତ ଭାଙ୍ଗିଦେଲ ବାପାଙ୍କର ପିଟି ପିଟି?
ଆଜ୍ଞା।
ବାସୁଦେବପୁର ବ୍ଲକ ଶାଶୁଭୁଆସୁଣୀ ଗ୍ରାମରେ ବୁଧବାର ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ନାବାଳକଙ୍କ ଦ୍ୱାରା ହୋଇଥିବା ଗୁଳିଚାଳନାରେ ଚୂଡ଼ାମଣି ଗ୍ରାମର ମାନସ ସେଠୀ ନାମକ ଜଣେ ଯୁବକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଶାଶୁଭୁଆସୁଣୀ ଗ୍ରାମର ଏକ ମନ୍ଦିରରେ ପୂଜା କାର୍ଯ୍ୟ ଚାଲୁଥିବା ସମୟରେ ଏହି ଗୁଳିମାଡ଼ ହୋଇଥିଲା। ଗୁଳିଟି ମାନସଙ୍କ ହାତରେ ବାଜିଥିଲା। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ବାସୁଦେବପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି। ଆହତ ମାନସ ସେଠୀ ଚୂଡ଼ାମଣି ସାମୁଦ୍ରିକ ଥାନାରେ ଜଣେ ଏସ୍ପିଓ ନୂତନ ନିଯୁକ୍ତିପ୍ରାପ୍ତ କର୍ମଚାରୀ ବୋଲି ଜଣାପଡ଼ିଛି। ଗୁଳିଚାଳନା କରୁଥିବା ନାବାଳକ ଜଣକ ଜଣେ ପୋଲିସ ଅଧିକାରୀଙ୍କ ସମ୍ପର୍କୀୟ ବୋଲି ଚର୍ଚ୍ଚା ହେଉଛି। ତେବେ ଜଣେ ନାବାଳକ ପାଖକୁ ବନ୍ଧୁକ କେଉଁଠାରୁ ଆସିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅସାବଧାନତା କାରଣବଶତଃ ଏହି ଗୁଳି ଫୁଟିଥିବା ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ଏହି ସମ୍ପର୍କରେ ଚୂଡ଼ାମଣି ଆଇଏସି ବନାନୀ ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହି ଘଟଣା ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ତଥାପି ପୋଲିସ ନିଜ ଆଡ଼ୁ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ନାବାଳକ ଜଣକ ବନ୍ଧୁକ କେଉଁଠୁ ପାଇଲେ ଏବଂ ତାହା କାହାର, ସେ ନେଇ ଅନୁସନ୍ଧାନ ଜାରି ରହିଛି। ଅନୁଗୁଳ ଅବକାରୀ ବିଭାଗକୁ ଆଉ ଏକ ସଫଳତା ମିଳିଛି। ଅନୁଗୁଳ ସହର ହୁଲୁରିସିଂହା ଛକଠାରେ ଏକ ମଦ ବୋଝେଇ କାର୍ ଜବତ କରିଛି ଅବକାରୀ ବିଭାଗ। କାରରୁ 400 ଲିଟର ଦେଶୀ ମଦ ଜବତ ହୋଇଛି। ଚୋରା ମଦ କାରବାରରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ କଣିହାଁ ଥାନା ବଡ଼ଗୁଣ୍ଡୁରୀ ଗ୍ରାମର ସିଲୁ ସେଠୀ ବୋଲି ଜଣାପଡ଼ିଛି। ଜବତ ହୋଇଥିବା କାର୍ ଓ ମଦର ଆନୁମାନିକ ମୂଲ୍ୟ 5,91,000 ଟଙ୍କା ହେବା ନେଇ ଅବକାରୀ ବିଭାଗ କହିଛି। ସୂଚନା ଅନୁଯାୟୀ ଅଭିଯୁକ୍ତ ସିଲୁ କାର୍ରେ ମଦ ଧରି ତାଳଚେର କନ୍ଧବେରେଣୀ ଗ୍ରାମରୁ ପୁରୁଣାଗଡ଼କୁ ଚାଲାଣ କରୁଥିଲା। ଏନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଅବକାରୀ ବିଭାଗ ହୁଲୁରିସିଂହା ଛକଠାରେ ଛକି ରହି କାର୍ ଅଟକାଇଥିଲେ। ଅଭିଯୁକ୍ତ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ Angul range inspector Raksha Bag, sub inspector Gayatri Majhi, AAI Ranjan Kumar ସାହୁଙ୍କ ସମେତ ଷ୍ଟାଫ୍ ସାମିଲ ଥିଲେ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ବାଳୁଅକଟା ପଞ୍ଚାୟତ ଶାବଳଭଙ୍ଗା ଗ୍ରାମର ହରିଜନ ସାହିର ନୟନ ଗୋଛାୟତ ଏବଂ ସ୍ୱାମୀ ପରମା ଗୋଛାୟତଙ୍କର ଦୁଇ ବଖରା ଜଳି ପୋଡ଼ି ଛାରଖାର ହୋଇଯାଇଛି। ସୂଚନା ଅନୁଯାୟୀ ବୁଧବାର ସନ୍ଧ୍ୟା 7ଟା ବେଳେ କୌଣସି କାରଣରୁ ପରମାଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଦେଖୁ ଦେଖୁ ଦୁଇ ବଖରା ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ବନ୍ତଳା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ ଜଣେ ମାନସିକ ବିକୃତ ଯୁବକଙ୍କ ପାଇଁ ପୋଲିସ ଓ ଦମକଳ ବାହିନୀକୁ ନାକେଦମ ହେବାକୁ ପଡ଼ିଛି। ଘଟଣା ଅନୁଯାୟୀ ଉକ୍ତ ଫାଣ୍ଡି ଅଧୀନ ଚିତ୍ରଡ଼ା ବଜାର ନିକଟରେ ଥିବା ଏୟାରଟେଲ୍ ଟାୱାରରେ ଆଜି ଗୁରୁବାର ସକାଳ 7ଟା ସମୟରେ ସୋନୁ ମହାନ୍ତ ନାମକ ଜଣେ ଯୁବକ ଚଢ଼ି ଯାଇଥିଲେ। ଟାୱାରଟି 150 ଫୁଟ ଲମ୍ବ ଥିବା ବେଳେ ପୁରା ଶୀର୍ଷକୁ ଚଢ଼ି ଯାଇଥିଲେ ସେହି ଯୁବକ ଜଣକ। ଖବର ପାଇ ଚିତ୍ରଡ଼ା ଦମକଳ ବାହିନୀ କର୍ମଚାରୀ ଏବଂ ଚିତ୍ରଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କୌଣସି କାରଣବଶତଃ ଯୁବକଙ୍କ ମା ଡାକିବାରୁ ଯୁବକ ଜଣକ ତଳକୁ ଆସିଥିଲେ। କାଗଜ କଲମରେ ସୀମିତ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। ପାହାଡ଼ ପର୍ବତରେ ନ ରହି ସମତଳ ଜାଗାରେ ଘର କରି ସୁଖ ଶାନ୍ତିରେ ରହିବା ସତେ ଯେମିତି ସାତ ସପନ ପାଲଟିଛି ପାହାଡ଼ିଆ ଆଦିବାସୀଙ୍କ ପାଇଁ। ଅନ୍ଧାର ହେତୁ ସମତଳ ଅଞ୍ଚଳକୁ ଫେରିପାରୁନାହାନ୍ତି ପାହାଡ଼ିଆ ଆଦିବାସୀମାନେ। ଆଉ କିଛି ଲୋକ ଅନ୍ଧାରକୁ ଖାତିର ନ କରି ବାଧ୍ୟ ହୋଇ ବିନା ବିଦ୍ୟୁତରେ ସେହି ଜାଗାରେ ସରକାରୀ ଦେଇଥିବା ଆବାସ ଘର କରି ରହିଆସୁଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଓଡ଼ଲିଙ୍ଗ କଲୋନୀରେ। ଦୀର୍ଘ 20 ବର୍ଷ ହେବ ଅଭିଯୋଗ ପରେ ବି ମିଳିପାରୁନି ବିଦ୍ୟୁତ୍ ସେବା। ଲାଇନ୍ ନଥିବାରୁ ପିଇବା ପାଣିର ମଧ୍ୟ ଅସୁବିଧା ରହିଛି। ଅଭିଯୋଗ ପରେ ଅଭିଯୋଗ ଦେଲେ ବି କୌଣସି ସୁଫଳ ମିଳୁନାହିଁ। କେବଳ କ୍ୟାଣ୍ଡେଲ ଓ ଟର୍ଚ୍ଚ ଲାଇଟ୍ରେ ଜୀବନଯାପନ କରୁଛନ୍ତି ଏଠାକାର ବାସିନ୍ଦା।
2008 ମସିହାରେ ଘର ହେଇଥିଲା। ଗ୍ରିଭେନ୍ସ ଆମେ ଦେଉଛୁ। ମୁଁ ବି ନିଜେ 5 ବର୍ଷ ହେବାକୁ ଯାଉଛି ୱାର୍ଡ ମେମ୍ବର ହେଇକି। ମୁଁ ବି ଯେତେ ୱାର୍ଡ ମେମ୍ବର ହେଇକି ଆସିକି 6-7 ଥର ଗ୍ରିଭେନ୍ସ ଦେଇଛି, କିଛି ଗ୍ରହଣ କରିନାହାନ୍ତି।
ପ୍ରଶାସନ ଅଣଦେଖା କରୁଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଅଛୁ। ତୁରନ୍ତ ପଦକ୍ଷେପ ନିଅନ୍ତୁ ସରକାର।
ବିଦ୍ୟୁତ ପାଇବା ପାଇଁ ବୋଲି ଆମେ ଯେତେ ଗ୍ରିଭେନ୍ସ ହେଉଛୁ, ଯୋଉଠି ଯୋଉଠି ଜାଗାରେ ଗ୍ରିଭେନ୍ସ ହେଉଛି, ସବୁ ଜାଗାରେ ଆମେ ପହଞ୍ଚି ଗ୍ରିଭେନ୍ସକୁ କାଗଜ ଦେଉଛୁ, ତଥାପି ଅଣଦେଖା କରୁଛି ସରକାର। ସେଥିପାଇଁ ବୋଲି ଆମେ ଅନୁରୋଧ କରୁଛୁ, ଏ କଲୋନୀ ଘର ଯେ ପ୍ରକାର ଘର ହେଲା ସେ ପ୍ରକାର ଇଲେକ୍ଟ୍ରିକ ବି ଆମେ କରିକି ଦେବେ ବୋଲି ସରକାରକୁ ଆମେ ଅନୁରୋଧ କରୁଛୁ।
ରାମନବମୀ ପାଇଁ ବାସୁଦେବପୁର ଉତ୍ସବମୁଖର ହୋଇଛି। ଏହି ଅବସରରେ ବିଶାଳ କଳସ ଯାତ୍ରା ଦୃଷ୍ଟିରେ ରଖି ବାସୁଦେବପୁର ପକ୍ଷରୁ ତାରିଣୀ ଛକରୁ ଅଟଳ ବିହାରୀ ସ୍କୁଲ ଛକରେ କଡ଼ା ନଜର ରଖିଥିଲା ପୋଲିସ ପ୍ରଶାସନ। କାଳବୈଶାଖୀ ବର୍ଷାର ପ୍ରଭାବରେ ବିଶାଳ କଳସ ଶୋଭାଯାତ୍ରା ଡେରି ହୋଇଥିଲେ ମଧ୍ୟ ବାସୁଦେବପୁର ପଞ୍ଚମୁଖୀ ହନୁମାନ ମନ୍ଦିରରୁ ବାହାରି ବଜାର ପରିକ୍ରମା କରି ବିଦ୍ୟୁତ ପୋଖରୀରୁ ଜଳ ନେଇ ହନୁମାନ ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଏହି ବାସୁଦେବପୁର ବ୍ଲକରୁ 22 ଗୋଟି ପ୍ରଭୁ ରାମଚନ୍ଦ୍ରଙ୍କର ମେଢ଼ ବାହାରି ବାସୁଦେବପୁର ବଜାର ପରିକ୍ରମା କରି ପ୍ରଭୁଙ୍କ ଜନ୍ମଦିନରେ ଚିକମିକ ରଙ୍ଗୀନ ଆଲୁଅରେ ବଜାର ତାଳେ ତାଳେ ଝୁମିଥିଲେ ଭକ୍ତଗଣ। ହଜାର ହଜାର ଭକ୍ତଙ୍କ ଭିଡ଼ ଭିତରେ କଡ଼ା ନଜର ରହିଛି ବୋଲି ବାସୁଦେବପୁର ଆଇଆଇସି କହିଥିଲେ।
ପ୍ରଭୁ ଶ୍ରୀରାମଙ୍କର ଆଜି ଭବ୍ୟ ଶୋଭାଯାତ୍ରା, ଆଜି ବାସୁଦେବପୁର ଆଜି ଉତ୍ସବ ମୁଖର। ସାରା ବାସୁଦେବପୁର ମା ଭଉଣୀମାନେ ଆଜି ଏକତ୍ରିତ ହେଇଛନ୍ତି। ଆଜି ସମୁଦାୟ 18ଟି ମେଢ଼ ଆଜି ବାସୁଦେବପୁରରେ ଆଜି ତାର ଶୋଭାଯାତ୍ରାରେ ସାମିଲ ଅଛନ୍ତି। ଆଜି ହଜାର ହଜାର ଲୋକ ବହୁତ ସଂଖ୍ୟାରେ ସାମିଲ ହୋଇଛନ୍ତି।
ତ ବାସୁଦେବପୁରରେ ତ ଆମର ଯେଉଁ ମିଟିଂ ହେଇଥିଲା, ସେ ମୋଟାମୋଟି ତ 17ଟି ତ ମେଢ଼ ଥିଲା, ବର୍ତ୍ତମାନ ପାଖାପାଖି 15 ଅଛି, ଆମେ ଟୋଟାଲ କାଉଣ୍ଟ କରୁନୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରା ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ କମିଟିର ମେମ୍ବର, ଭଲେଣ୍ଟିୟର ସମସ୍ତେ ପୁରା ତ ଏକଦମ ସହଯୋଗ କରୁଛନ୍ତି। ଆମର ପୁଲିସ ପ୍ଲାଟୁନ୍ 4 ପ୍ଲାଟୁନ୍ ଅଛନ୍ତି, ଅଫିସର ମାନେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଇନସିଡେଣ୍ଟ ହେଇନି, ଏକଦମ ସୁରୁଖୁରୁରେ ଚାଲିଛି ଭକ୍ତମାନେ।
ଆଜି ପବିତ୍ର ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରର ରଥଦାଣ୍ଡରେ ଗଡ଼ିଲା ଅଣଲେଉଟା ରୁକୁଣା ରଥ। ରଥରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ। ତାଙ୍କ ସହ ରଥରେ ବିରାଜିଛନ୍ତି ଶକ୍ତି ସ୍ୱରୂପିଣୀ ମା ରୁକ୍ମିଣୀ ଓ ପ୍ରଭୁ ବାସୁଦେବ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶରେ ଉଛୁଳି ଉଠୁଛି ରଥଦାଣ୍ଡ। ରାମେଶ୍ୱର ମନ୍ଦିର ଅଭିମୁଖେ ମହାପ୍ରଭୁଙ୍କ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ସେବାୟତ, ପୋଲିସ ଏବଂ ଶ୍ରଦ୍ଧାଳୁଙ୍କ ସହଯୋଗରେ ଅପରାହ୍ନରେ ରଥ ଟଣା ହୋଇଛି। ତେବେ ଆସନ୍ତା ସୋମବାର ଦିନ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ପୂର୍ବତନ ମନ୍ତ୍ରୀ, ସାଂସଦ, ବିରୋଧୀ ଦଳର ନେତା ତଥା ଆଳିର ରାଜା ସାହେବ ସ୍ୱର୍ଗତ ଶରତ କୁମାର ଦେବଙ୍କ 38ତମ ଶ୍ରଦ୍ଧାଞ୍ଜଳି ସଭା ଆଳି ନୂଆବଜାରସ୍ଥିତ ଅନ୍ନପୂର୍ଣ୍ଣା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଆଳି ବିଧାୟକ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶରତ ଦେବଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ପ୍ରତିଭାମାନଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ କରାଯିବା ସହିତ ବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଦେବଙ୍କ ସମାଧିପୀଠ ଓ ଡାକବଙ୍ଗଳା ଛକରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ଖୁସି ଯେ ସ୍ମୃତି କମିଟି ନୁହେଁ, ଇଏ ଅଞ୍ଚଳର ଲୋକଙ୍କର ମନର କଥା ଏବଂ ତାଙ୍କର ମନରେ ଥିବା ଯେଉଁ ସ୍ନେହ ମମତା ଆମର ସ୍ୱର୍ଗତ ଶରତ ଦେବଙ୍କ ପ୍ରତି, ସେଇଟା ପ୍ରତିଫଳିତ ହେଇ ଆସୁଛି 28 ବର୍ଷ ହେଲା। ଏହା ଏକ ଅନୁଷ୍ଠାନରେ ପରିଣତ ହେଇଛି, ଯେଉଁ ଅନୁଷ୍ଠାନ ଆମର କନିକା ଏବଂ ଆଳି ଅଞ୍ଚଳର ଲୋକଙ୍କର ଏକ ପରିଚୟରେ ପରିଣତ ହେଇଛି। ତେଣୁ ଏଭଳି ଅନୁଷ୍ଠାନରେ ଆସି ଆପଣମାନଙ୍କ ଗ୍ରହଣରେ ଆଳି ଏବଂ କନିକାର ଜନସାଧାରଣଙ୍କ ମଧ୍ୟରେ ଏବଂ
କୋଗୋପନା ଗାଁର ମାଟି ତଳେ ରହିଛି ବହୁ ମୂଲ୍ୟ ଧାତବ ଦ୍ରବ୍ୟ। ହେଲେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ସ୍ଥାନୀୟ ଅଧିବାସୀ। ପିଢ଼ି ପରେ ପିଢ଼ି ଏଠାରେ ଚାଷୀମାନେ ମାଟି ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସେମାନଙ୍କ ପାରିଶ୍ରମିକ ସେତେ ମିଳୁନଥିବା ଅଭିଯୋଗ ହୋଇଛି। ଏହାର କାରଣ ମାଟି ତଳେ ହିଁ ରହିଛି ପ୍ରାୟ 70 ମିଲିୟନ ଟନ୍ ବକ୍ସାଇଟ୍, ଯାହା ଉର୍ବର ମାଟିକୁ ଅବରୋଧ କରୁଛି। ଏହି କାରଣରୁ ଧନର ଭଣ୍ଡାର ଉପରେ ବସିଥିଲେ ମଧ୍ୟ କୋଗୋପନାର ଚାଷୀମାନେ ନିଜ ପରିଶ୍ରମର ଅଳ୍ପ ପାରିଶ୍ରମିକ ପାଉଥିବା ବେଳେ ଋଣରେ ବୁଡ଼ି ରହୁଛନ୍ତି। ଅନ୍ୟପଟେ ନିଜର ଏଭଳି ସ୍ଥିତି ପାଇଁ କେନାଲକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ଅନୁଯାୟୀ ଯଦି ଏହି କେନାଲରୁ ଠିକ୍ ଭାବେ ପାଣି ଆସନ୍ତା, ତେବେ ବିଭିନ୍ନ ଫସଲ ଉତ୍ପାଦ କରିବାରେ ଏମାନେ ସଫଳ ହୋଇପାରନ୍ତେ। ଆହୁରି ମଧ୍ୟ କ୍ଷୋଭର ସହ କହିଛନ୍ତି ଯେ ବେଦାନ୍ତ ଅଛି, କିନ୍ତୁ ପ୍ଲାଣ୍ଟଟି ଗାଁଠୁ ବହୁ ଦୂରରେ। ତେଣୁ ବେଦାନ୍ତ ଭଳି କମ୍ପାନୀ ସହ ଆଲୁମିନିୟମ ପାର୍କ ଓ ଏମ୍ଏସ୍ଏମ୍ଇ ଆସିବା ଦରକାର ବୋଲି ଗ୍ରାମବାସୀ କହିଛନ୍ତି।
ମେନ୍ ଅସୁବିଧା ହେଉଛି କି ଆମର୍ ପାଣି, କେନାଲ ପାଣି ଯେଉଁ ଆମର ତ ଗାଁରେ ଚାଷୀ ସମସ୍ୟା, ଚାଷୀ ଏକା ଅଛନ୍ ବେଶୀ ଡିପେଣ୍ଡ ଚାଷ ଉପରେ। ତ ତାଙ୍କର୍ ଲାଗି ପାଣି ଟିକେ ମେନଲି ସର୍ଟେଜ୍ ହୁଏ। ତାପରେ ଖରାଦିନ ତ ବହୁତ ସର୍ଟେଜ୍, ଫେର୍ ଚାଷୀ ଚାଷ ଟାଇମ୍ରେ ତ କେନାଲରେ ପାଣି ନାଇଁ ଲାଗେ ନା।
ଆମର ଯେନ୍ କେନାଲଟା ଚାଲିଛେ, କେନାଲଟା ପାଣି ସକ୍ସେସ୍ ନାଇଁ ହେଇପାରବା। ଏଟା ହେଲା ଇମ୍ପୋର୍ଟାଣ୍ଟ। ଯଦି ପାଣି ସକ୍ସେସ୍ ହେତା, ଆମର ଆଡ଼େ ବି ବାଡ଼େ ବି ଦୁଇ ଥର ଚାଷ କରିପାରତେ। ଦେଖ, ଇ ଜାଗାନେ ଯଦି ଏବେ ବେକାରୀ ପିଲାମାନେ ଅଛନ୍, କିଛି କମ୍ପାନୀ ଗୋଟେ ହେତା ଆମର ଇ ଆଖେ ପାଖେ, ଯେନ୍ଟା ଯେ ଯେନ୍ ବେକାରୀ ପିଲାମାନେ ସେମାନେ କିଛି ଗୋଟେ ବି କରିପାରତେ, ସେ ଜାଗାନେ ଦୁଇ ପଇସା ଇନକମ୍ କରିପାରତେ, ସେମାନକେ ବାହାରକେ ଯିବାକେ ନାଇଁ ପଡ଼ତା। ଇ ଜାଗାନେ ଦେଖନ୍, ଆମର ଏବେ କଥା ଧର ଆମର ଗୋଟେ କେନ୍ ଆମର କାନ୍ଦୁଲ ହଉଛେ, କାନ୍ଦୁଲ କାଜେ କେନ୍ ଗୋଟେ ଭଲ୍ ମିଲ୍ ଗୋଟେ ଦରକାର, ପିଲାମାନେ ସେ ଜାଗାନେ କିଛି କାମ କରିପାରତେ।
ଟ୍ୱିନ୍ ସିଟିରେ କାଳବୈଶାଖୀର ତାଣ୍ଡବ। କଟକ ଓ ଭୁବନେଶ୍ୱରରେ ପ୍ରବଳ ବେଗରେ ପବନ ବହିବା ସହ କୁଆପଥର ବର୍ଷା ହୋଇଛି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଲାଗି ରହିଛି। ଆଗାମୀ 3 ଘଣ୍ଟା ପାଇଁ 4 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। କଟକ, ପୁରୀ, ଖୋର୍ଦ୍ଧା ଆଉ ଜଗତସିଂହପୁର ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।